ବାବା, ଶୈବ ସମ୍ପ୍ରଦାୟର କୃତି ବା ଗୁଣଗାନ କରିବା ନାଇଁ କି? ଅତି ବଡ଼ି ଜଗନ୍ନାଥ ଦାସ ପଦୁଟିଏ ଲେଖିଲେ ଆଜ୍ଞା, ଯେବେ ହୋଇବ ବ୍ରହ୍ମଚାରୀ ନୟନ ନ ଦେଖିବ ନାରୀ। ଆଜ୍ଞା, ଜଗନ୍ନାଥ ଦାସ ପଦୁଟିଏ କହିଲେ, ଯଦି ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ସେହି ନ୍ୟାୟରେ ଆଜ୍ଞା ଶୈବ ଧର୍ମ ମା କିଏ? ଶୈବ ଧର୍ମର ମୂଳ ସ୍ରଷ୍ଟା, ତାଙ୍କର କୃତି କିପରି? ଆପଣମାନେ କହୁଛନ୍ତି ମାକୁ ମାରିବା ଖୁଡ଼ି, ମା ଶିବଙ୍କୁ ମାତୃହରା କରୁଛନ୍ତି। ନାଇଁ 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 ଆଜ୍ଞା, ନାଇଁ। ଏଣୁ ତାଙ୍କର କୃତି ଗାନ ଆମେ ପଦୁଟିଏ। ଆଜ୍ଞା, ଶୈବ ଧର୍ମ ଧର୍ମ ପରେ ବିଶେଷ, ଶୈବ ଧର୍ମ ଧର୍ମ ପରେ ବିଶେଷ, କଳିରେ କରିଲେ ତ ମୁକ୍ତି ବାଟ, ତାଙ୍କ ଗୁରୁ ପରବ୍ରହ୍ମ ଈଶ୍ୱର, ମାୟାକୁ ସଂଯୋଗ କଲେ ସତ୍କାର, ବ୍ରହ୍ମେ ଲୀନ ହବ। ମାୟାରେ ସଖା ଦିନରୁ ବାବା କଢ଼ାଇଲେ ବାଟ।
ଆଚ୍ଛା ବାବା,
ଆମେ କାହାକୁ
ହଁ।
ଆମେ କାହାକୁ ସମାଲୋଚନା କରିବାନି।
ନା ନା ନା।
ଜଗନ୍ନାଥ ଦାସ କହିଲେ, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ଏଟା ହେଲା ବୈଷ୍ଣବ ଧର୍ମ। କୋଉ ଧର୍ମ ଏଟା ହେଲା? ଏଟା ଶିବ ଧର୍ମରେ ଯାଉନି।
ନା, ନା।
ଏଟା ହଉଛି କୃଷ୍ଣ ଧର୍ମ। ହେଲା। ଭୀମ ଭୋଇ କଣ କହିଲେ?
କଣ କହିଲେ?
ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉସ ଜାଣଇ।
ବାବାଜୀ
ଫୁଟେ ମାଉସ ଜାଣଇ, ଫୁଟେ ମାଉସ ଜାଣଇ, ଫୁଟେ ମାଉସ ଜାଣଇ।
ବାବାଜୀ
ତେଣୁ କରି ସିନା ପ୍ରାଣୀ କବି କଳ ବାବା କହି ନ ପାରଇ ମୁଇ। ଆଉ କଣ କହିଲେ?
ଆଉ କଣ କହିଲେ?
ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ।
ବାବାଜୀ
ଛିଡ଼ଇ ଭାରତ ଯୁଦ୍ଧେ, ଛିଡ଼ଇ ଭାରତ ଯୁଦ୍ଧେ,
ବାବାଜୀ ଛିଡ଼ଇ ଭାରତ ଯୁଦ୍ଧେ।
ଆରେ ଅଙ୍ଗକୁ ପାବେ ପ୍ରହାରିଲେ ବାବା ହୋ, ଏ ଅଙ୍ଗକୁ ମୋର ବାବେ। ଆଉ କଣ କହିଲେ?
କେତେ କହୁଛନ୍ତି?
ଆତ୍ମା ଭଗତିରେ ଦଶା ଦୋଷ ଥିଲେ ବଜ୍ର ପଡ଼ିବ ମୁଣ୍ଡକୁ।
ବାବାଜୀ
ବଜ୍ର ପଡ଼ିବ ମୁଣ୍ଡକୁ, ବଜ୍ର ପଡ଼ିବ ମୁଣ୍ଡକୁ।
ବାବାଜୀ
ବଜ୍ର ପଡ଼ିବ ମୁଣ୍ଡକୁ। ଭୀମ ଭୋଇ ବ୍ରହ୍ମଶାପ ଦେଇ ବାବା ହୋ ଜାଳିଲେ ପିଣ୍ଡାଇ। କଳିପଦଟା ହେଇନି ଯେ।
କଳିପଦଟା ଅଛି।
ସାରେ, କଳିପଦଟା ମାନେ ତାଙ୍କର କୀର୍ତ୍ତିଟା ଆଉ କାହିଁ କହିଛି କି? ଖାଲି ନୀତି ଶିକ୍ଷା ଗୋଟେ ଦେଇଛି ନା, ତାଙ୍କୁ ହିଁ ଟିକେ ଉଠେଇକିରି କହିବେ ନା।
ଦର୍ପଣ ବାବା।
ମୁଁ ଦେଖିଛି ବାବା, ଏ ବାବା ଦେଖିଛି।
ଚଞ୍ଚା ବାବା, ଏଇଠି ଗଞ୍ଜେଇ ଖାଇକିନି ଜଣା ପଡୁଛି। ଆଉ ହଉ ସାରା।
ଏ ଦର୍ପଣ ବାବା।
ଏ ବାବା, ଦର୍ପଣ ଦେଖାଉଛ କି? ଦର୍ପଣ ନୁହଁ। ଦର୍ପଣ କୋଉଠି ଅଛି କହିଲ? ଏଇଠି ଦର୍ପଣ, ଏଇଠି ଦର୍ପଣ। କିଏ ଦେଖେଇଥିଲେ? କାହାକୁ ଦେଖେଇଥିଲେ? ହେଲା। ବାବା, ତାଙ୍କର କୀର୍ତ୍ତି କେମିତି ପ୍ରଚାର ହୁଏ? ବୀର ଅବଧୂତ ମାନଙ୍କୁ ବହି, ବୀର ଅବଧୂତ ମାନଙ୍କୁ ବହି, ନଗେ ନଗେ ବୁଲି ଭକ୍ତ ଯେ ଯାଇ, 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 ବୀର।
ବାବା ମାନେ କହନ୍ତି କୁଆଡେ ଗଞ୍ଜେଇ ଟାଣି ମହାଜ୍ଞାନୀ।
ଜ୍ଞାନୀ।
ଜ୍ଞାନୀ ଜାଗାରେ ତ ତମେ ବାଟିଆ ଯାଉଛ। ଆଉ ମୁଁ କଣ ତମ ପ୍ରଭୁଙ୍କର ବା ଶୈବ ଧର୍ମର ଆଜ୍ଞା ଗୁଣଗାନ କଲେ ତାହା ଜାଣିବ ନା। ଆଉ କହିଲି ମାକୁ ମାରି ଖୁଡ଼ିକି ହରି ଭାଇ ବୋହୂ ସଙ୍ଗେ ବିରତି କରି ତେବେ ସିନା ସମ୍ଭବ ସଂସାର ତରିଆ। ତମେ ଆମ ଲୋକ ଧର୍ମ ଆଡ଼େ କହୁଛ ନାଇଁ? ରହ ବାବା, ଟିକେ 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 ବାବା। ଯେ ବାବା, ଆମେ କହିଲୁ ଯେ ଶିବ ପରମ ବ୍ରହ୍ମଙ୍କୁ ମା ମିଆ ସମସ୍ତେ କହନ୍ତି, କିନ୍ତୁ ଆଜ୍ଞା ସେ ତାହା ନୁହଁ। ଏଇ ଯୋଉ ପଦଟା କହିଲି ତାହା ମାୟା ରୂପକୁ ହରଣ କରି ସେ ଧର୍ମର ପ୍ରଚେଷ୍ଟା ବା ସେଇ ଶୈବ ବା ଶିବ ଆଜ୍ଞା ଧର୍ମର ପ୍ରଚେଷ୍ଟା ଥିଲେ। ଏଣୁ ଆମେ ବାବା ମାନେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ କହିଲେ, ବାବା ମାନେ ନୟନ ନ ଦେଖିବ ନାରୀ ଯେବେ ହୋଇବ ବ୍ରହ୍ମଚାରୀ। ଆଜ୍ଞା ହେ ବାବା ମାନେ, ତାଙ୍କର ପଥ ଅନୁସରଣ କର, ତୁମେ ମଧ୍ୟ ସେଇ ମହତ ପଥର ପଥିକ ହବ। ଏଣୁ ବାବା ଆମେ ମଧ୍ୟ କହିବା ଛୁକୁ ଟିକେ। ଅଖାଦ୍ୟ ଖାୟରେ ମନ ପ୍ରିୟ ମାଂସ ପାଣିକି ରାନ୍ଧି ପୁଅ ସଙ୍ଗ କଲେ ଗଡ଼ିଯିବ କୋଠାରିକି। ଶୁଣ ବାବାଜୀ ଦେଇଣ ମନ, ଶୁଣ ବାବାଜୀ ଦେଇଣ ମନ, ମହତ ଲୋକର ତୁମେ ଆସ୍ଥାନ, ମହତ ଲୋକର ପ୍ରତୀକ ହୋଇ ଶୈବ ଧର୍ମ ଶ୍ରେଷ୍ଠ ଜୀବ ବଳାଇ ଶିବ ପଥ ଶିବ ପଥ ପରା ଚାହେଁ ଶୈବ ଧର୍ମ ଯେଉଁ ପରିଣ ପଥ ଅନୁସରଣ।
ଆଚ୍ଛା ଦାଦା, ମୋ ଆଡୁ ତାହେଲେ ହବନି କି ଆଜ୍ଞା?
ହ୍ୟାଲୋ।